ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2024 ମସିହା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ମ୍ୟାଥର କ'ଣ ସବୁ ଇମ୍ପୋର୍ଟାଣ୍ଟ ବା ସିଲେକ୍ସନ୍ କୋଶ୍ଚିନ୍ ରହିବ, ତା ସହିତ ପୂର୍ବ ବର୍ଷରେ କ'ଣ ପଡ଼ିଥିଲା, କେଉଁ କେଉଁ ଜାଗାରୁ ଆସିଥିଲା କୋଶ୍ଚିନ୍, ତାକୁ ମଧ୍ୟ ଆମେ ଏଠି ଦେଖିବା। କାହିଁକିନା ଏକ୍ଜାମ୍ ଭଲ କରିବା ପାଇଁ ହେଲେ PYQ ମାନେ ପୂର୍ବ ବର୍ଷ ପ୍ରଶ୍ନ ଆମକୁ ରେଡ଼ି ହେବା ନିହାତି ଦରକାର। ତ ଦେଖନ୍ତୁ, ଆମର ଆସିବ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର କ'ଣ କ'ଣ ଆସିବ। ତିନିଟା ଚାପ୍ଟର ଆସିବ ଆମର, ମାନେ ବୀଜଗଣିତରୁ। ମ୍ୟାଥ କହିଲେ ଆମର ବୀଜଗଣିତ ଏବେ ଡିସ୍କସନ୍ କରିବା। ବୀଜଗଣିତରୁ ଆମର ସରଳ ସମୀକରଣ, ଦ୍ୱିଘାତ ସମୀକରଣ ଆଉ ସ୍ଥାନାଙ୍କ ଜ୍ୟାମିତି, ଏ ତିନିଟା ଚାପ୍ଟର ରହିବ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଓକେ, ହାଫ୍ ଇୟରଲି। ତ ପ୍ରଥମେ ଆମେ ସରଳ ସହସମୀକରଣରୁ କ'ଣ ରହିବ ସିଲେକ୍ସନ୍ ତାକୁ ଦେଖିବା। ତେବେ ଏଇଠି ଗୋଟେ କଥା ଆପଣଙ୍କୁ କହିବି, ମ୍ୟାଥରେ ଯଦି ଆପଣଙ୍କୁ ପ୍ରକୃତରେ ଭଲ ମାର୍କ ଆଣିବାର ଇଚ୍ଛା ଅଛି, ତାହେଲେ ଆମର ଯେତେ ସବୁ ରହିଛି ଉଦାହରଣ ରହିଥାଏ, ସେ ଉଦାହରଣକୁ ଆଉ ଯେତିକି ସବୁ ଆମର ଫର୍ମୁଲା ସବୁ ରହିଥାଏ ବା ସୂତ୍ର ଥାଏ, ସେ ସୂତ୍ରକୁ ଯଦି ଆପଣ ସବୁ ସୂତ୍ର ଘୋଷିଛନ୍ତି ଆଉ ଯାହା ଯାହା ଆମର ଉଦାହରଣ ଦେଇଛି ବହିରେ ସେତିକିକି ଆପଣ ଯଦି ରେଡ଼ି ହେଇଛନ୍ତି, ସେଥିରୁ ହିଁ ଯେକୌଣସି ପରୀକ୍ଷା ହେଉ, ଅର୍ଦ୍ଧବାର୍ଷିକ ହେଉ ନହେଲେ ବୋର୍ଡ଼ ପରୀକ୍ଷା ହେଉ, ସେତିକିରୁ ହିଁ ଆପଣଙ୍କୁ 50% କୋଶ୍ଚିନ୍ର ଉତ୍ତର ମିଳିଯିବ। ଓକେ, ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଉଦାହରଣ ଆଉ ଯେତେ ସବୁ ଫର୍ମୁଲା ବା ସୂତ୍ର, ସେଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଆମର ସହ ସମୀକରଣର 1Aରୁ, ସରଳ ସହ ସମୀକରଣର 1Aରୁ କ'ଣ ରହିବ ସିଲେକ୍ସନ୍ କୋଶ୍ଚିନ୍ ଆମେ ଦେଖିବା। 1Aରୁ ସିଲେକ୍ସନ୍ କହିଲେ ଆମର ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଦେଖିପାରୁଛନ୍ତି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ଯେହେତୁ ଆମର ଏଇଟା ସବଜେକ୍ଟିଭ, ଆମର 2, 3, 5 ସବୁ ପ୍ରକାର ପ୍ରଶ୍ନ ଏଠି ଆମର ଆସିବାର ସମ୍ଭାବନା ରହିଛି। ଓକେ, ତେଣୁ ଆମର ପ୍ରାୟତଃ ଆମେ ଯଦି ଦେଖିବା ଆମର 8 ନମ୍ବର, 9 ନମ୍ବର, 10 ନମ୍ବର ଇଏ ଗୋଟେ ଆମର ବହୁତ ହିଁ ସବୁବେଳେ ରହିଥାଏ ଆମର ସିଲେକ୍ସନ୍ ହେଇକି। ତାପରେ ଆମର ହଁ 8 ନମ୍ବର ଆଉ ଗୋଟେ 9 ନମ୍ବର, 9 ନମ୍ବର ଗୋଟେ ଥାଏ, 10 ନମ୍ବର ବି ଥାଏ। ତାପରେ ଆମର ବେଳେବେଳେ ଆମର 6 ନମ୍ବରଟା ମଧ୍ୟ ଆମର ରହିବ ସିଲେକ୍ସନରେ। ଓକେ, ତାପରେ ଆମେ ଆଗକୁ ଯାଇକି ଦେଖିବା ଯେଉଁଗୁଡ଼ାକି ଆମର 6 ନମ୍ବରରେ ଅଛି। 6 ନମ୍ବରରେ ଆମର ଟୋଟାଲ ଉପରେ 4ଟି ପ୍ରଶ୍ନ ଅଛି। 4 ପ୍ରଶ୍ନରୁ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ଆପଣ ସେଇଟାକୁ ଦେଖନ୍ତୁ, ସବୁଗୁଡ଼ା ଦେଖିବା କିଛି ଦରକାର ନାହିଁ। ତାପରେ ଆମେ 7, 8 ଆଉ 9 ନମ୍ବର କଥା ଯଦି କହିବା, 7, 8, 9 ନମ୍ବରରେ ମଧ୍ୟ ଆମର ଯେଉଁ ଯାହା ସବୁ ଶେଷ ଆଡ଼ର କୋଶ୍ଚିନ୍ ଗୁଡ଼ାକ, ଶେଷ ଆଡ଼ର ମାନେ ୟାର ଯେମିତି ଦେଖିବା ଆମର 5 ନମ୍ବର, 6 ନମ୍ବର, ୟାର ମଧ୍ୟ ସେଇଭଳିଆ 5 ନମ୍ବର, 6 ନମ୍ବର, ଲାଷ୍ଟ ଆଡ଼ର କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ। ପ୍ରାୟତଃ ଆମ ଏକ୍ଜାମରେ ଲାଷ୍ଟ କୋଶ୍ଚିନ୍ ଗୁଡ଼ାକ ହିଁ ପ୍ରାୟତଃ ପଡ଼େ। ତାପରେ ଆମର ଯିବା ଆଗକୁ 1Bରୁ ଦେଖିବା। 1Bରେ ତ ଆମର ରହିଛି କ'ଣ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ରହିଛି। ଏଗୁଡ଼ାକ ଟିକେ ଟିକେ ଦେଖିବେ, ଆମର 2 ମାର୍କିଆ ପ୍ରଶ୍ନରେ ଆସିବ। ତାପରେ ଆମର ସହ ସମୀକରଣ ଦ୍ୱୟର ଯେଉଁଟାକି ସମାଧାନ, ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ପାଇଁ ହେଲେ ଆମର ଆସିବ 5 ନମ୍ବର ଆସିବ, 6 ନମ୍ବର ଆସିବ। ଓକେ, ଏସବୁ ଟିକେ ଟିକେ ଆପଣ ଦେଖିବେ। ତାପରେ ଏଇଭଳିଆ ଗୋଟେ କୋଶ୍ଚିନ୍ 11 ନମ୍ବର ଯେମିତି ଅଛି, ଏଇଭଳିଆ ଗୋଟେ କୋଶ୍ଚିନ୍ ମଧ୍ୟ ଆସିବାର ସମ୍ଭାବନା ଅଛି। 8 ନମ୍ବର ଭଳିଆ ଗୋଟେ ବି ପ୍ରାକ୍ଟିସ୍ କରିବେ, ସେମିତି ଆଉ ଗୋଟେ ଆମର ରହିବ 12 ନମ୍ବର, ଏଇଭଳିଆ ଏସବୁ ପ୍ରାକ୍ଟିସ୍ କରିଦେବେ। ତାପରେ ଆସିଲା ଆମର ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଡିଟରମିନାଣ୍ଟର ମୂଲ୍ୟ ତା ସହିତ ଆମର ଯେଉଁ କ୍ରାମରଙ୍କ ନିୟମ, ଏସବୁର ଉଦାହରଣ ଉପରେ ଅଛି। ଓକେ, ଆମର ଉଦାହରଣ 4ରେ ରହିଛି କ୍ରାମରଙ୍କ ନିୟମ। ଆପଣ ସେ କ୍ରାମରଙ୍କ ନିୟମ ଯଦି ଉଦାହରଣ ଦେଖିଛନ୍ତି ତାହେଲେ ଏଗୁଡ଼ାକ ଯେଉଁଟା ପଢ଼ିଲେ ହେଲେ ଆପଣଙ୍କୁ ଆସିବ, ଏଇଟା ମଧ୍ୟ ସେଇଭଳିଆ। ତାପରେ ଆମେ ଆଗକୁ ଯାଇକି ଦେଖିବା, ଏଇଟା ଆମର ମୁଁ ଏଇଟା କ୍ରାମରଙ୍କ ନିୟମ ଉଦାହରଣ 4 କହିଲି ନା, ଏଇଟା ଉଦାହରଣ 4 ନାହିଁ, 9 ନା 10 ନମ୍ବର ଉଦାହରଣରେ ଅଛି ଆମର କ୍ରାମରଙ୍କ ନିୟମ। ତାପରେ ଆଗକୁ ଯାଇକି ଆମେ 1Cରୁ ଦେଖିବା। 1Cରେ ଏଇଠି ଦେଖନ୍ତୁ, ଏଇ ନମ୍ବର ଗୁଡ଼ାକ ଆମର ପ୍ରାୟତଃ ସବୁବେଳେ ଆସେ। କେଉଁ ନମ୍ବର? ଏଇଟା 9 ନମ୍ବର। ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଏଇଟା ଆମର ଆସିପାରେ ପ୍ରାୟତଃ 11 ଆସିପାରେ, 12 ନମ୍ବର ମଧ୍ୟ ଆମର ଆସିପାରେ। ଓକେ, ତାପରେ ଆମର ଏଇଠି ଦେଖନ୍ତୁ ଗୋଟେ ରହିଛି କେଉଁଟା ନା ଆମର 17 ନମ୍ବର ପ୍ରଶ୍ନ କୁଆଡ଼େ ଗଲା, ହେଇଠି ଆସିଗଲା।
17 ନମ୍ବର ପ୍ରଶ୍ନ, 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ। ଏଇଟାକୁ ଟିକେ ଦେଖିବେ। ଓକେ, ତାପରେ ଆମର 19 ନମ୍ବରକୁ ଟିକେ ଦେଖିବେ, 20 ନମ୍ବରକୁ ଟିକେ ଦେଖିବେ। ତାପରେ ଆଗକୁ ଯାଇକି ଦ୍ୱିଘାତ ସମୀକରଣ ଦେଖିବା। ଦ୍ୱିଘାତ ସମୀକରଣ ପାଇଁ ମଧ୍ୟ ମୁଁ ସେଇ କଥା କହିବି, ଯେଉଁ ଫର୍ମୁଲା ସବୁ ରହିଛି ବା ସୂତ୍ର ଯାହା ସବୁ ରହିଛି, ନିହାତି ଭାବରେ ଆପଣ ବାଧ୍ୟ ବାଧ୍ୟ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଯେତିକି ଉଦାହରଣ ଅଛି ତାକୁ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଅଧାରୁ ଅଧା ଗଣିତ ସେ ଉଦାହରଣ ଆଉ ଫର୍ମୁଲାରୁ ହିଁ ଆମର ପରୀକ୍ଷାରେ ଆସେ। ତାପରେ ୟାର ଯଦି ଆମେ ଦେଖିବା, ୟାର ଆମର ରହିବ କେଉଁଟା, ଆମେ ୟାର ନେବା 4 ନମ୍ବର। 4 ନମ୍ବରର ଆମର କିଛି କୋଶ୍ଚିନ୍ ଅଛି, ଯେମିତିକି 8 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ତାପରେ ଆମର ଏଇଟା 6 ନମ୍ବର କୋଶ୍ଚିନ୍ଟା, ଏ 5 ନମ୍ବର, ଏତିକୁ ଆପଣ ପ୍ରାକ୍ଟିସ୍ କରିବେ। ତାପରେ ଆମର 5 ନମ୍ବର ପ୍ରଶ୍ନରୁ କ'ଣ କ'ଣ ଆସିବାର ସମ୍ଭାବନା, 5 ନମ୍ବରରୁ ଆମର କୋଶ୍ଚିନ୍ ନମ୍ବର 3, ତାପରେ ଆମର ଆସିଯିବ କୋଶ୍ଚିନ୍ ନମ୍ବର 7 ନମ୍ବର ଗୋଟେ ରହିବ, ଆଉ 9 ନମ୍ବର, ଏତିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ତାପରେ ସେମିତି ଆମର ଯେଉଁ 6 7 8 ଅଛି, 6 7 8 ଆପଣଙ୍କୁ ଯାହା ସହଜ ଲାଗିଲା ତାକୁ ପ୍ରାକ୍ଟିସ୍ କରିଦେବେ। ତାପରେ ଆମର ଏଇଟା ଗୋଟେ ଆସିଯିବ କେଉଁଟା, 11 ନମ୍ବର ପ୍ରଶ୍ନ, ଯଦି 5x² - 3x - 2 = 0 ସମୀକରଣ ଦ୍ୱୟର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha square plus beta square equal to 117/125। Okay, ଏଇଟାକୁ ଗୋଟେ 12 ନମ୍ବର ଗୋଟେ ମଧ୍ୟ ଦେଖିବେ, 14 ନମ୍ବର ମଧ୍ୟ ଆମର ଇମ୍ପୋର୍ଟାଣ୍ଟରେ ଆସିବ। ୟା ହେଇଗଲା ପରେ ଆମର ଗୋଟେ ରହିଛି 17 ନମ୍ବର ପ୍ରଶ୍ନ, ୟାକୁ ମଧ୍ୟ ଆମେ ନିହାତି ଭାବରେ ଦେଖିବା, ଆଉ 19 ନମ୍ବର ପ୍ରଶ୍ନର ଯେଉଁଟା ଆଇ ଅଛି ତାକୁ ଆମେ ଦେଖିବା। ଓକେ, ଏତିକି ହେଇଗଲା। ତାପରେ 20 ନମ୍ବର ଯଦି ଟାଇମ୍ ମିଳୁଛି ଆପଣ ଦେଖିପାରିବେ। ଇଏ ଗଲା ପରେ ଆମର ପ୍ରାୟ ଦେଖନ୍ତୁ, ମୁଁ ଯାହା ଯାହା ଦେଖାଉଛି ଏ ଯେଉଁ ସମାଧାନ ଗୁଡ଼ାକ, ଉଦାହରଣ ସମାଧାନ, ନିଶ୍ଚିତ ଭାବରେ ଏଇଗୁଡ଼ାକୁ ଦେଖନ୍ତୁ ଆପଣ। 2 ବି ଅନୁଶୀଳନୀରେ 2 ବିର ଆମର ରହିବ ଏଇଠି ଯେଉଁ 3 ନମ୍ବର ଅଛି, 3 ନମ୍ବରକୁ ନିହାତି ଭାବରେ ଆପଣ ଦେଖିବେ। ଓକେ, 3 କ'ଣ 4 କ'ଣ ଏଗୁଡ଼ା ଟିକେ ଦେଖିବାକୁ ପଡ଼ିବ ନିଶ୍ଚିତ। ତାପରେ ଆମର ଆସିଯିବ ଗୋଟେ ଆମର ରହିଛି କେଉଁଟା, 7 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନ। ଏଇଟା ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ 5x ଓ 3x - 1 centimetre, କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର, ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବଢ଼ିଆ ଭାବରେ ଆମେ ସୂତ୍ର ପକାଇକି ଆଣିପାରିବା। ସେମିତି ଆମର 11 ନମ୍ବର ପ୍ରଶ୍ନକୁ ମଧ୍ୟ ଆପଣ ଟିକେ ପ୍ରାକ୍ଟିସ୍ କରିଦେବେ। 11 ନମ୍ବର ପରେ 14 ନମ୍ବର ପ୍ରଶ୍ନ ମଧ୍ୟ ଆମର ସିଲେକ୍ସନରେ ଆସିବ, 15 ନମ୍ବର ପ୍ରଶ୍ନ ମଧ୍ୟ ଆମର ସିଲେକ୍ସନରେ ଆସିବ। ତାପରେ ଆମର ଦେଖନ୍ତୁ ଆମର ରହିଛି 17 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 17 ନମ୍ବର ପ୍ରଶ୍ନରେ ଆମର କୋଶ୍ଚିନ୍ ନମ୍ବର 4, ଓକେ, କେଉଁଟା 4 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ। ତାପରେ ଆମର 13 ନମ୍ବରଟାକୁ ବି ଟିକେ ନାକୁ ଦେଖିବା। ତାପରେ ସ୍ଥାନାଙ୍କ ଜ୍ୟାମିତି ଦେଖିବା। ସ୍ଥାନାଙ୍କ ଜ୍ୟାମିତିରେ ଆମର ଅନୁଶୀଳନୀ 6 ଏରେ କ'ଣ ଆମକୁ ରହିବ? ଅନୁଶୀଳନୀ 6 ଏରେ ଆମର ଆସିବ କେଉଁଟା, ଆମର ଆମେ ସିଧା ସିଧା ଯିବା ଆମର 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ରହିବ ଆମ ପାଇଁ ସିଲେକ୍ସନ୍, 13 ନମ୍ବର ମଧ୍ୟ ଆମର ରହିବ ସିଲେକ୍ସନ୍। ତାପରେ 15 ନମ୍ବର ପ୍ରଶ୍ନକୁ ମଧ୍ୟ ନାଁକୁ ଟିକେ ଦେଖିବାକୁ ପଡ଼ିବ। ତାପରେ ଆଗକୁ ଆମେ ଯିବା ଆମର 6 ବି ଅନୁଶୀଳନୀକୁ ଦେଖିବା। 6 ବି ଯେହେତୁ ଆମେ ସବଜେକ୍ଟିଭ ଆଲୋଚନା କରୁଛନ୍ତି, ମୁଁ ଆଉ ଅବଜେକ୍ଟିଭ ଏଠି କହୁନି, ଅବଜେକ୍ଟିଭ ଅନ୍ୟ ଭିଡ଼ିଓରେ ଦେଖିବା। ତ 6 ବିରେ ଆମର ଦେଖନ୍ତୁ ଏଇଠି ଗୋଟେ 20 ନମ୍ବର ପ୍ରଶ୍ନ ଅଛି, 20 ନମ୍ବର ପ୍ରଶ୍ନଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତାପରେ ଆମର ଆସିବ ଏପଟେ ଆମର ରହିବ କେଉଁଟା କେଉଁଟା ନା ଆମର କୋଶ୍ଚିନ୍ ନମ୍ବର ଆମେ 13 ନମ୍ବର ପ୍ରଶ୍ନକୁ ନିଶ୍ଚିତ ଟିକେ ଦେଖିନେବା। 13 ନମ୍ବର ପ୍ରଶ୍ନ ହେଲା, ତାପରେ 16 ନମ୍ବର ପ୍ରଶ୍ନ, ଓକେ। ତାପରେ ଆମର ଆସିଯାଏ କେଉଁଟା ଆଉ ଆମର ଆସେ ଏଇଟା 18 ଆଉ 19 ନମ୍ବର। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ 19ରେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦର୍ଶାଅ ଯେ ଗୋଟିଏ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ଦୁଇଟାକୁ ନିହାତି ଭାବରେ ଆପଣ ଦେଖିଦେବେ। ଓକେ, ଏତିକି ସରିଲା ପରେ ଆମେ 6 ସିକୁ ଯିବା। 6 ସିରେ ଆମର ରହିବ ଏଇଠି 7 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ସବୁ ଗୁଡ଼ାକ ଦେଖିବାକୁ ପଡ଼ିବ। ଓକେ, ଏସବୁ ଦେଖିବେ। ତାପରେ ଆମର ଆସିବ ଆଉ ଗୋଟେ 13 ନମ୍ବର, ସବୁ ଏକା ଭଳିଆ।
12, 13, 14, ଏ ତିନିଟାକୁ ଟିକେ ଟିକେ ଦେଖିବେ। ସେମିତି ଆମର 16 ନମ୍ବର ପ୍ରଶ୍ନକୁ ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ଓକେ, ଏତିକି ପ୍ରଶ୍ନକୁ ପ୍ରାକ୍ଟିସ୍ ଆପଣ କରନ୍ତୁ। ତା ସହିତ ଏତିକି କୋଶ୍ଚିନ୍ ମାନେ ଆମର ଗଣିତରେ ତ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଆଉ ନିହାତି ଭାବରେ ମୁଁ ଯାହା ଯେମିତି କହିଲି, ଆପଣ ଉଦାହରଣ ଗୋଟେ ଉଦାହରଣକୁ ଯଦି ଦେଖିବେ, ସେଇଭଳିଆ ଆମର ଅନୁଶୀଳନୀରେ 5 6ଟା ଗଣିତ ମିଳିବ। ତେଣୁ ଉଦାହରଣ ଗୁଡ଼ାକ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଯେତିକି ଆମର ସୂତ୍ର ଦେଇଛି ବା ଫର୍ମୁଲା ଦେଇଛି, ତାକୁ ଘୋଷିକି ପ୍ରାକ୍ଟିସ୍ କରନ୍ତୁ। ଆପଣ କହିଲେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଉଦାହରଣ ଆଉ ସୂତ୍ର ଏତିକି ଯଦି ଜଣେ ପିଲା ଜାଣିଛି, ତାହେଲେ ସେ ନିହାତି ଭାବରେ ମ୍ୟାଥମେଟିକ୍ସରେ 50 ରଖିପାରିବ, ସେତିକି ଜାଣିଥିଲେ। ବାକି ଅନୁଶୀଳନୀ ମୁଁ ଯାହା ଯେମିତି ଦେଖେଇଲି ଏବେ, ସେ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆମେ ଗଣିତରେ ନିହାତି ଭାବରେ 100ରୁ 90, 95 ପର୍ଯ୍ୟନ୍ତ ଆମେ ରଖିପାରିବା। ଓକେ, ତେବେ ଏଠି ଆମେ ଗଣିତର ସିଲେକ୍ସନ୍ କୋଶ୍ଚିନ୍ ଦେଖିଲେ। ବାକି ଅନ୍ୟ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ଯଦି ଦେଖିବାର ଇଚ୍ଛା ଅଛି, ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଆପଣ ଯିବେ। ପ୍ଲେ ଲିଷ୍ଟରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା, ମାଟ୍ରିକ ଅର୍ଦ୍ଧବାର୍ଷିକ ପରୀକ୍ଷା 2024। ସେଇଠି ଆପଣ ଦେଖିଲେ ସବୁ ସବଜେକ୍ଟର ଏମିତି ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ତେବେ ଭିଡ଼ିଓ ଆପଣ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିକି ରଖନ୍ତୁ। ଧନ୍ୟବାଦ।